ରାଷ୍ଟ୍ରପତିଙ୍କ ସହିତ ସେଲ୍ଫି ଫଟୋ ଉଠେଇଲେ?
ହଁ।
ଉଠେଇଲେ?
ଆମର ମୋବାଇଲ ଏଲାଉଟ୍ କରିନାହାନ୍ତି ତ ସେଲ୍ଫି ମୋବାଇଲରେ ତ ଉଠେଇନୁ, କିନ୍ତୁ କ୍ୟାମେରା ମାନେ ଉଠେଇଛନ୍ତି।
ଆମର ଯେନ୍ ବିରିଙ୍ଗା ବିଷୟରେ ଆମେ ଏଇ ମାନେ ନିର୍ଭୟ, ଆଉ ଆମର ପୋଢ଼ ଚାଷ ଆକାରରେ ଆମେ ନିର୍ଭୟ। ଆମେ ଯେତେବେଳେ ଆମର ଜଙ୍ଗଲରେ ବସବାସ କରିଅଛୁ, କିନ୍ତୁ ସେଠି ଆମର ମହୁଲ ଟୁଳ ଆମର ଅତ୍ୟାଧିକ ସେଇ ଆମର ଜଙ୍ଗଲରୁ ଆମେ ସଂଗ୍ରହ କରୁଛୁ। ଆମର ହରିଡ଼ା, ବାହାଡ଼ା, ମହୁଲ, ଟୁଳ, ଲାଖ, ଧୂଣା, ମହୁ ହେଇଗା ଆମେ ସଂଗ୍ରହ କରିକରି ମାନେ ବିକା କିଣା କରିକରି ଆମେ ଛୁଆମାନଙ୍କୁ ମାନେ ସେ ବ୍ୟବହାର କରୁଛୁ। ସେମାନେ ପାଠ ସାଠ ବି ଟିକେ ପଢ଼ଉଛୁ, ସେଟା ବିକା ଭଞ୍ଜା କରି କରି ଆମର ସେଇ ସେତିକି ମୁଁ ସେତିକି ଜାଣିଛି ଆଉ ସେତିକି ଆମର ଆଉ ଅସୁବିଧା ବୋଇଲେ, ଆମର ଅସୁବିଧା ବୋଇଲେ କେଲେ କି ଆମେ ବିରିଙ୍ଗା ନାଇଁ କାଟିଲେ ଆମେ ରହି ନାଇଁ ପାରୁ।
ସବୁ ଅସୁବିଧା ଅଛି?
ସେତେବେଳେ ବିରିଙ୍ଗା କାଟିଲା ବେଳେ ସେମାନେ ଆମର ସେଇ ଗାର୍ଡ଼ ଫରେଷ୍ଟର ଆଉ ଥାନା ଦେବି, କେସ୍ କରିବି, ସବୁ କିଛି କରିବି ବୋଲିକରି କୁହନ୍ତି। ଆଉ ଆମର ସେଟା ସେତିକି ଆଗଲା ଆମର ମାନେ ସେଟା ସେଇ ବିରିଙ୍ଗା ଚାଷରେ ନି ଆମେ ନିର୍ଭର। ଆମର ସେଠି ଆମେ ବିରି, କୋଳଥ, ଡାଲି ସବୁ ଅତ୍ୟାଧିକ ଜିନିଷ ହୁଏ ଜଙ୍ଗଲରେ।
ଆପଣଙ୍କ ଅଞ୍ଚଳରେ ପୁଅ ଝିଅମାନେ ସ୍କୁଲ ଯିବାର ବ୍ୟବସ୍ଥା କ'ଣ ଅଛି? ଆମ୍ବୁଲାନ୍ସ ଆସିବା ପାଇଁ ବ୍ୟବସ୍ଥା କ'ଣ ଅଛି? ହସ୍ପିଟାଲର ବ୍ୟବସ୍ଥା କ'ଣ ଅଛି?
ସେଟା ଆମର ଆଗଲା ଯେତେବେଳେ କିଛି ନାଇଁ ଥିଲା, ରୋଡ଼ ରାସ୍ତା ନାଇଁ ଥିଲା। ହେଲା ଆମର ଯେତେବେଳେ ପିବିଡି ଆଉ ପିଲିପି ଆକାରରେ ଆମେ ଯେନ୍ କରାହେଉଛି, ସେମାନେ ସାହାଯ୍ୟ ସୁଯୋଗ ଆକାରରେ ଆମର କିଛି ହେଲା ଆମ୍ବୁଲାନ୍ସ ଲାଗି ତ କିଛି ଅସୁବିଧା ନାହିଁ। ଆମର ସ୍କୁଲ ଲାଗି ବି ଆମର ଅସୁବିଧା ନାହିଁ। ଆମର ଖଟଗାଁରେ ଗୋଟେ ହାଇସ୍କୁଲ ଖୋଲା ହେଇଛି, ମେଟ୍ରିକ ପର୍ଯ୍ୟନ୍ତ।
ରାଷ୍ଟ୍ରପତି କ'ଣ କହିଲେ?
ରାଷ୍ଟ୍ରପତି କହିଲେ ଦେଖିବ, ପାଠ ସାଠ ପଢ଼ାଇବ ଭଲ କରି। ହଁ, ରାଷ୍ଟ୍ରପତି କହିଲେ ଯେ ସେମାନେ ନିଜର ଛୁଆକେ ନିଜେ ଦେଖିବ ଭଲ ଭାବରେ, ଭଲ ରାସ୍ତାକୁ ନେବ ଆଉ ପାଠ ସାଠ ପଢ଼ାଇବ। ଆପଣମାନେ ନାଇଁ ପଢ଼ିବ କରି ସେ ମାନେ ଅସୁବିଧାରେ ରହୁଛ ବୋଲିକରି ରାଷ୍ଟ୍ରପତି ଯାହା ହେଲେ ବି ଆମକୁ ଶିକ୍ଷା ଦେଇକରି ଯାଇଛନ୍ତି।
ରାଷ୍ଟ୍ରପତି କ'ଣ କହିଲେ?
ସେଇଟା ତ ମାନେ ପାଠ ପଢ଼ାଇବ ଛୁଆମାନଙ୍କୁ, ମୂର୍ଖ ରଖିବ ନାହିଁ, ଭଲ ରାସ୍ତାକେ ନେବ ବୋଲିକରି କହିଲେ ସେଇ ରାଷ୍ଟ୍ରପତି ଆମର।
କ'ଣ ଉପହାର ଦେଲେ?
ଉପହାର କ'ଣ ଦେଇଛନ୍ତି? ଶାଲ ଦେଇଛନ୍ତି।
ଖାଇବାକୁ ଦେଲେ?
କ'ଣ ମିଠା ଫିଠା, ସେଇ ଚାହା।
ରାଷ୍ଟ୍ରପତିଙ୍କୁ ସହିତ କଥା ହେବା, ତାଙ୍କ ସହିତ ତମ ନିଜର ଦୁଃଖ ଆପଣଙ୍କର ଜଣେଇବା, ଖୁସି ଲାଗିଲା। ଆଉ ଆଶା ଅଛି ସବୁ ପ୍ରତିଶ୍ରୁତି ପାଳନ ହବ?
ହଁ, ସେଟା ଆମର ପୁରା ଆଶା ଅଛି। ସେଇ ରାଷ୍ଟ୍ରପତିଙ୍କର ଯାହା କୈଫିୟତ ଦେଇଛନ୍ତି, ସେଟା ଆମେ ପାଇବାର ଯୋଗ୍ୟ ବୋଲିକରି ଆମେ ଚାହୁଁଛୁ।